ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଅନେକ କଥାରେ ଚର୍ଚ୍ଚାର ପରିସରକୁ ଆସିଥାନ୍ତି, ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ସେ ତାଙ୍କର ନୂଆ 12 କୋଟିର ମର୍ସିଡିଜ୍ ଗାଡ଼ି ପାଇଁ। 2013 ମସିହାର ଚିତ୍ର ଆପଣମାନେ ଦେଖିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିଭି ସ୍କ୍ରିନ୍ରେ ଥିବା ଏଇ ଗାଡ଼ିରେ ବସୁଥିଲେ। ମହିନ୍ଦ୍ରା ସ୍କର୍ପିଓ ଗାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଦେଖିବା ପାଇଁ ମିଳିଥିଲା। ପରେ ବିଏମଡବ୍ଲ୍ୟୁ ଗାଡ଼ି ପ୍ରଧାନମନ୍ତ୍ରୀଙ୍କର ଜୀବନରେ ଯୋଡ଼ି ହୋଇଯାଇଥିଲା, ସେ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ଏହି ବିଏମଡବ୍ଲ୍ୟୁ ଗାଡ଼ିରେ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ବସୁଥିଲେ। ତାପରେ ରେଞ୍ଜ ରୋଭର ତାଙ୍କର ଗାଡ଼ି ମଧ୍ୟରେ ଗୋଟିଏ ଗାଡ଼ି ରହିଲା, ଯେଉଁଥିରେ ଅତ୍ୟଧିକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଡ଼ି ପରିବର୍ତ୍ତନ ହୋଇଛି ଏବଂ ମର୍ସିଡିଜ୍ ମେବାଚ୍ ନାମକ ଗାଡ଼ି ତାଙ୍କ ଜୀବନରେ ଆଡ୍ ହୋଇଛି ବା ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ହିସାବରେ ଆଡ୍ ହୋଇଛି। ଏହି ଗାଡ଼ିର ମୂଲ୍ୟ ସମସ୍ତ ପ୍ରକାରର ସୁରକ୍ଷା ସହିତ କେତେ, ତାହା ସିଧାସଳଖ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଏ ଗାଡ଼ିର ସାଧାରଣ ମୂଲ୍ୟ ହେଉଛି 12 କୋଟି ଟଙ୍କା ବୋଲି କୁହାଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗାଡ଼ିରେ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଆମେରିକାନ ଷ୍ଟାଇଲ ଅଫ୍ ସୁରକ୍ଷା ବ୍ୟବସ୍ଥା ଏହି ଗାଡ଼ିରେ ରହିଛି ବୋଲି ଏହି ଗାଡ଼ି କମ୍ପାନୀ ତରଫରୁ ମଧ୍ୟ ପ୍ରତିକ୍ରିୟା ଦିଆଯାଇଛି। କିନ୍ତୁ ଏ ଗାଡ଼ି ପରିବର୍ତ୍ତନକୁ ନେଇ ବିରୋଧୀ ତାଙ୍କ ଉପରେ କଟାକ୍ଷ କରିଛନ୍ତି। ସୁଟ୍ ବୁଟ୍ କି ସରକାର କହୁଥିବା କଂଗ୍ରେସ ମଧ୍ୟ ଏହି ଗାଡ଼ିକୁ ଦେଖି କହିଛନ୍ତି ଯେ କେବଳ ନିଜର ପୋଷାକ, ନିଜର ଗାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସେହି ଟଙ୍କାକୁ ସେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଖର୍ଚ୍ଚ କରିପାରିଥାନ୍ତେ। ଏହି ସମୟରେ ଯେତେବେଳେ ଏ ଗାଡ଼ିର କଥା କୁହାଯାଉଛି, ଆମେ ଆଉଥରେ କହି ରଖିବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାଲ ଫର ଭୋକାଲର କଥା କହିଥାନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିନ୍ଦ୍ରା ସ୍କର୍ପିଓରେ ଚଢୁଥିଲେ ଏବଂ ଗାଡ଼ି ତାଙ୍କ ପାଇଁ କୌଣସି ପ୍ରକାରରେ ମାୟନେ ରଖେ ନାହିଁ ବୋଲି କହୁଥିଲେ। ଏହି ସମୟରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଦାମୀ ଗାଡ଼ି ପ୍ରଧାନମନ୍ତ୍ରୀ ପରିବର୍ତ୍ତନ କରୁଛନ୍ତି, ସେହି ସମୟରେ ଏହାକୁ ନେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାଯାଇଛି, ଭାରତ ଭଳି ସର୍ବବୃହତ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ ଯେତେବେଳେ ଅଧିକ ସୁରକ୍ଷିତ ଗାଡ଼ି ବ୍ୟବହାର କରନ୍ତି, ସେତେବେଳେ ଭାରତୀୟ ଲୋକ ଗର୍ବ ଅନୁଭବ କରିବା ଦରକାର। କିନ୍ତୁ ବିରୋଧୀ ଭୁଲରେ କଟାକ୍ଷ କରୁଛନ୍ତି, ଏ ପ୍ରକାର କଥା ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। ଆପଣ ପୂର୍ଣ୍ଣ ଦୃଶ୍ୟ ଦେଖୁଥିଲେ, ଏହା ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କର ପ୍ରଥମ ଗାଡ଼ି, ଯାହାକି ବିଏମଡବ୍ଲ୍ୟୁ ରହିଥିଲା। ବିଏମଡବ୍ଲ୍ୟୁରେ କିଛି ବର୍ଷ ସେ ଚଢ଼ିବା ପରେ ତାଙ୍କ ଗାଡ଼ି ପରିବର୍ତ୍ତନ ହୋଇଯାଇଥିଲା ଏବଂ ସେ ରେଞ୍ଜ ରୋଭର ବ୍ୟବହାର କରିଥିଲେ ଏବଂ ଏ ରେଞ୍ଜ ରୋଭର ଓଡ଼ିଶାକୁ ମଧ୍ୟ ଆସିଥିଲା 2019 ଇଲେକ୍ସନ ସମୟରେ। ଏବଂ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଡ଼ି ପରିବର୍ତ୍ତନ ହୋଇଛି। ସେ 12 କୋଟିର ଯଦି ଦେଖିବା, ଗୋଟିଏ ଲକ୍ଜରିୟସ୍ ଗାଡ଼ି, 12 କୋଟିର ମେବାଚ୍, ମର୍ସିଡିଜ୍ ମେବାଚକୁ ବ୍ୟବହାର କରୁଛନ୍ତି, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ଏହାକୁ ନେଇ ବିରୋଧୀ ବିଭିନ୍ନ ପ୍ରକାରରେ କଟାକ୍ଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୁଟ୍ ବୁଟ୍ କି ସରକାର ବୋଲି ସିଧାସଳଖ ଭାବରେ ଆପତ୍ତି ଅଭିଯୋଗ ଲଗାଇଛନ୍ତି।